ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ପୁନେଇ, ଜହ୍ନ କେମିତି ଧୀରେ ଧୀରେ ବାହାରୁଛି। ଦେଖୁଛନ୍ତି? କେମିତି ଦେଖାଯାଉଛି, କେମିତି ବାହାରୁଛି। ଆହୁରି ମେଘ ହେଇଛି, ନହେଲେ ଆଉ ଟିକେ ଭଲ ଟିକେ ଦେଖାଯାଉଛି। ଦେଖନ୍ତୁ, ମୁଁ ଲାଇଟ୍ଟା କମ୍ କରିଦେଲି, ଦେଲା ବେଳକୁ ଟିକେ ଦେଖାଯାଉଛି ଭଲ। ଆପଣମାନଙ୍କୁ ଦେଖାଉଛି କେମିତି ଜହ୍ନଟା ବାହାରୁଛି, ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ଲାଗୁଛି ପୁନେଇ ଜହ୍ନଟା। ସତ କାହାକୁ ପୁନେଇ ଜହ୍ନ, ଯେଉଁଦିନ ପୁନେଇ ହେଇଥାଏ, ଜହ୍ନଟା ଯେଉଁ ବାହାରେ, କାହାକୁ ଦେଖିବାକୁ ଭଲ ଲାଗେ। ମୁଁ ଭାରି ମାନେ ମୁଁ ଚେଷ୍ଟା କରେ ମୁଁ ଦେଖିବି କେମିତି ହେଲା, ମୋତେ ଟିକେ ଭଲ ଲାଗେ। ମେଘ ତାକୁ ପୁରା ଘୋରେଇ ଦେଉଛି, ଅଧା ଘୋରେଇ ଦେଇଛି। ଆଉ ଦେଖନ୍ତୁ, ଜହ୍ନ ଦେଖାଯାଉଛି, ଦେଖାଯାଉଛି, ଟିକେ ଟିକେ ଦେଖାଗଲା, ଦେଖାଗଲା। ଜହ୍ନଟା ଯେତେବେଳେ ଟିକେ କ୍ଲିଅର୍ ଦେଖାଯିବ, ମୁଁ ଆପଣଙ୍କୁ ଦେଖାଉଛି। ଓ, ଇଏ ତ ଜହ୍ନ ଦେଖାଯାଉନି, ଓଲଟି ଆହୁରି ଘୋରେଇ ଦେଉଛି ମେଘ। ମେଘୁଆ ମେଘୁଆ ପାଗ ଟିକେ ହେଇଛି ତ, ମେଘଟା ଘୋରେଇ ପକାଉଛି। ଆଉ ପାଗ ହେଇଛି ମେଘୁଆ ମେଘୁଆ, ସେଇ ହିସାବରେ ଘୋରେଇ ଦେଉଛି ବି। ଜହ୍ନ ଗଲାଣି କୁଆଡ଼େ, ଦେଖାଯାଉନି। ତ ନମସ୍କାର ସାଙ୍ଗମାନେ। ତ ପୋଲିସ ପେଟ୍ରୋଲିଂ କରୁଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମର ଛାତ ଉପରକୁ ଯାଇକି ଛାତ ଉପରେ ରାତିର ଭ୍ୟୁଟା ଦେଖେଇବି କେମିତି ଲାଗୁଛି ହେଲା। ତ ଚାଲନ୍ତୁ। ଦେଖନ୍ତୁ, ଛାତ ଉପରକୁ ମୁଁ ଆସିଗଲି, ଫ୍ଲାସ୍ଟା ବନ୍ଦ କରିଦେଲି। ଦେଖନ୍ତୁ, ଛାତ ଉପର ରାତିର ଭ୍ୟୁ, ଚାରିଆଡ଼େ ଯେଉଁ ଲାଇଟ୍ଟା ଜଳିଛି, ବଢ଼ିଆ ଲାଗୁଛି। ସବୁଦିନ ତ ଆମେ ଦିନରେ ଆସୁ, ଆଜି ଟିକେ ରାତିରେ ପଳେଇ ଆସିଲି। ଆଉ ବାଦୁଡ଼ି ଉଡ଼ୁଛି ସବୁଦିନ ରାତିରେ। ଯେତେବେଳେ ପୁରା ନିସ୍ତବ୍ଧ ହେଇଯିବ, ଲୋକ ଶୋଇପଡ଼ିବେ, କ'ଣ କରିବେ ନା ବାଦୁଡ଼ି ଗୁଡ଼ାକ ଏମିତି ଚିଲେଇବେ ଯେମିତି ସତରେ। ମାନେ ମୁଁ ପ୍ରଥମତଃ ଭାବୁଥିଲି ଏ ମାଙ୍କଡ଼ ମରାମରି ହେଉଛନ୍ତି। ସିଏ ସେ ଯେଉଁ ପାହାଡ଼ଟାରେ ମାଙ୍କଡ଼ ପ୍ରବଳ ଅଛି, ପାତି ମାଙ୍କଡ଼। ମୁଁ ଭାବୁଥିଲି ମାଙ୍କଡ଼ ଅଛି। ତାପରେ ଠିକ୍ ଭଲ କି ଲକ୍ଷ୍ୟ କଲି, ରାତି 10:30, 11ଟା ହେଇଥିଲା, ମୁଁ ବାହାରକୁ ଆସିଲି। ବାବୁ ଆମର ଆସନ୍ତି ଟିକେ ଡେରି ହୁଏ ତ, ସେଇଠୁ ମୁଁ କ'ଣ କଲି ନା, ବାହାରେ ଆସିକି ଠିଆ ହେଇଥିଲି, ସେଇଠୁ ଦେଖିଲି ଏମିତି ସାଉଣ୍ଡ ହେଉଛି। ମୁଁ କହିଲି ସାଉଣ୍ଡ କ'ଣ ହେଉଛି? ଦେଖିଲା ବେଳକୁ, ଖୋଜିଲା ବେଳକୁ ଭଲ କି ବାଦୁଡ଼ି ଗୁଡ଼ାକ ହେଲା। ବାଦୁଡ଼ି ଡେଲି ମରାମରି ହେଉଛନ୍ତି। ଆଉ ସେଟା ସେଗୁଡ଼ା ସଜା ହେଇଛି। ସେଟା ସେପଟେ ଗୋଟେ ପାହାଚ ଅଛି ସେ ମନ୍ଦିରକୁ ଯିବାକୁ ଉପରକୁ। ସବୁ ନେଇ ଯେହେତୁ ସବୁ ନାଇଁ ନାଇଁ, ପୁନେଇଟା ଅଛି, ସବୁ ମନ୍ଦିର ସଜା ହେଇଛି। ସେଠି ଗୋଟାଏ ମନ୍ଦିର, ସେଠି ତଳେ ଗୋଟେ ମନ୍ଦିର, ଉପରେ ଗୋଟେ ମନ୍ଦିର, ଏଠି ଗୋଟେ ମନ୍ଦିର, ଏଠି ଗୋଟେ ମନ୍ଦିର, ସେଠି ଉପରେ ଗୋଟେ ମନ୍ଦିର, ସେଠି ଗୋଟାଏ ମନ୍ଦିର ଅଛି। ଆଉ ଇଏଟା ହେଲା ସାଇ ମନ୍ଦିର। ଆଉ ସେଠି ଗୋଟେ ମନ୍ଦିର ଅଛି, କାହିଁ ସଜେଇଛନ୍ତି କି ନାହିଁ ଜାଣିନି। ସେଠି ଗୋଟେ ମନ୍ଦିର ପାଖାପାଖି, ଆଉ ବାକି ଦୂରରେ ଅଛି। ଆଉ ଦିନରେ ଦେଖାଯାଏ, ଦୂରରେ ଅଛି। ଏପଟ ସାଇଡ଼ରେ ବି ଅଛି। ପବନ ହେଉଛି। ଚାଲ ବାବା, ଘରକୁ ଚାଲ। ଆମେ ଏବେ ତଳକୁ ପଳଉଛୁ। ପଳେଇ ଆସିଲି ଏବେ ଉପରୁ ତଳକୁ। ସନ୍ଧ୍ୟାବେଳେ ରାସ୍ତାରେ ମାନେ ଏତେ ଭିଡ଼ হয়, ମାନେ ଏତେ ଭିଡ଼ ଆପଣମାନେ ଛୋଟିଆ ମାନେ ରାସ୍ତାଟା ଏତେ ଚଉଡ଼ା ନୁହଁ, କିନ୍ତୁ ଦୁଇଟା ଗାଡ଼ି ପାସ୍ କରିଯାଉଛି। ଗୋଟିଏ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ପାସ୍ କରିବାକୁ, ସେ ରୋଡ଼ ଏମିତିଆ, ରୋଡ଼ ଏମିତିଆ ଯେ ଗୋଟିଏ ଗାଡ଼ି ପାସ୍ କଲା ବେଳକୁ ଆଉ ଗୋଟିଏ ଗାଡ଼ି ପାସ୍ କରୁନାହିଁ, କିନ୍ତୁ ତାର ଦେହରେ ସେମିତି ରହିକିରି ପାସ୍ କରିକି ମାନେ ଆଡ଼ଜଷ୍ଟ କରିକି ଯାଉଛନ୍ତି। ହେଲା 8ଟାରୁ 8:30, ଅଧଘଣ୍ଟା, 9ଟା ପାଖାପାଖି ହେଇଯାଏ। ଆଉ ଏ ରାସ୍ତା ଭିଡ଼ ହେବ ମାନେ ବସ୍ ସେଇଠୁ ଗାଡ଼ି। ଏମିତି ଦେଖାଯାଉଛି। ଆହୁରି ଗାଡ଼ି ମେଞ୍ଚାଇ ମେଞ୍ଚାଇ ଗାଡ଼ି ହେଲେ ଆହୁରି ସୁନ୍ଦର ଦେଖାଯାଏ। ଏତେବେଳୁ ଚାଲିଲାଣି। ସବୁ ଲୋକ ଯିଏ ଡ୍ୟୁଟିରୁ ଫେରୁଛନ୍ତି, କିଏ ସନ୍ଧ୍ୟାବେଳିଆ ଡ୍ୟୁଟି ଯାଉଛନ୍ତି, କିଏ ସନ୍ଧ୍ୟାବେଳକୁ ଫେରୁଛନ୍ତି, ଭିଡ଼ ଅବଭିୟସଲି। ବର୍ଷା ବର୍ଷା ପାଗଟା ହେଇଛି, ଥଣ୍ଡା ଥଣ୍ଡା ପାଗ, ମାନେ ପବନ ଦେଉଛି, ପବନ ଦେଉଛି, ଥଣ୍ଡା ଥଣ୍ଡା ପାଗ, ମେଘୁଆ ହେଇଛି। କ'ଣ ଆପଣମାନେ ଭାବୁଥିବେ କ'ଣ କ'ଣ ନାହିଁ। ହଁ ଲୋ, ବର୍ଷା ପକଉଛି। ଏ ଦେଖନ୍ତୁ କେମିତି ବର୍ଷା ପକଉଛି। ହଁ, ନଉଛି। ବର୍ଷା ପକେଇଲା ଲୋ, ଜହ୍ନ କ'ଣ ଆଉ ଦେଖାଯିବ ଲୋ? ବର୍ଷା ପକେଇଲାଣି। ଆପଣମାନେ ଭାବୁଥିବେ କ'ଣ କ'ଣ ନାଇଁ ଗପୁଛି। ବର୍ଷା ପକେଇଲାଣି।